ପ୍ରଫେସର ଡକ୍ଟର ଯଦୁନାଥଙ୍କ ଶ୍ରଦ୍ଧାଞ୍ଜଳି ସଭା। ମହାନଦୀ ବିହାର ନିବାସୀ ବିଶିଷ୍ଟ ଚିତ୍ରଶିଳ୍ପୀ ତଥା ହୃଦରୋଗ ବିଶେଷଜ୍ଞ ପ୍ରଫେସର ଡକ୍ଟର ଯଦୁନାଥ ପ୍ରସାଦ ଦାସଙ୍କ ବିୟୋଗରେ ଆଜି ସନ୍ଧ୍ୟାରେ ମହାନଦୀ ବିହାରସ୍ଥିତ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ଚୌଦ୍ୱାର କଟକ ବିଧାୟକ ସୌଭିକ୍ ବିଶ୍ୱାଳ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସ୍ୱର୍ଗତ ଡକ୍ଟର ଦାସଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଏମଡିଏର ସଭାପତି ରବୀନ୍ଦ୍ର ପ୍ରସାଦ ତ୍ରିପାଠୀ, ବରିଷ୍ଠ ନାଗରିକ ମଞ୍ଚର ସଭାପତି ରବୀନ୍ଦ୍ରନାଥ ମହାନ୍ତି, ପେନସନର୍ସ ଆସୋସିଏସନ ସଭାପତି ପ୍ରଫେସର ଶଶୀଭୂଷଣ ମହାନ୍ତି, ସମ୍ପାଦକ ହିମାଂଶୁ ଷଡ଼ଙ୍ଗୀ, ଉପସଭାପତି ବିଚିତ୍ରାନନ୍ଦ ପଣ୍ଡା, ପ୍ରହ୍ଲାଦ ମହାନ୍ତି, ସ୍ଥାନୀୟ କର୍ପୋରେଟର ଇଞ୍ଜିନିୟର ସୁବ୍ରତ ଘଡ଼ାଇ, ସମାଜସେବୀ ସଞ୍ଜୟ ଜେନା, ରମାକାନ୍ତ ଲେଙ୍କା, ମହିଳା ନେତ୍ରୀ ପ୍ରିୟମ୍ବଦା ନାୟକ, ଭାଗୀରଥୀ ସାମଲ, ଟି ଶୁଭ ରାଓ, ମହେନ୍ଦ୍ର ପଣ୍ଡା, ଗଜାନନ ସାହୁ ପ୍ରମୁଖ ଉପସ୍ଥିତ ରହି ସ୍ୱର୍ଗତ ଡକ୍ଟର ଦାସଙ୍କ ସ୍ମୃତିଚାରଣ କରିଥିଲେ।
ଉଚ୍ଚସ୍ତରର ଚିକିତ୍ସାବିତ୍ ସେ ଆଜି ଆମ ଗହଣରେ ଆଉ ନାହାନ୍ତି। 51 ବର୍ଷ ବୟସରେ ସେ ଦେହତ୍ୟାଗ କରିଥିଲେ। ତେଣୁ ତାଙ୍କର ସ୍ମୃତି ସମସ୍ତେ ବହୁତ ଲୋକ ଅଛନ୍ତି, ଜଣେ ପଦେ ଦୁଇ ପଦ ଲେଖା କହିବେ, 2 ମିନିଟ୍ ଲେଖା ଯାହା କହିବାର ଅଛି ତାଙ୍କ ବିଷୟରେ ସ୍ମୃତିଚାରଣ କରିବା, ତାପରେ ଆମେ ସଭା ଭଙ୍ଗ କରିବା। ଆମର ପ୍ରିୟ କର୍ପୋରେଟର ମୁନା ବାବୁ, ତେଣୁ ଏ ସମସ୍ତେ ଅଛନ୍ତି, ସମସ୍ତେ ପଦେ ପଦେ କହିବେ।
ମହାନ୍ତି ମହୋଦୟଙ୍କୁ ଏବେ ଆମର ଏମଡିଏର ସଭାପତିକି ଅନୁରୋଧ କରୁଛି।
କହିବା ଇଏ ହେବ, ସେ ବିଶ୍ୱ ଦରବାର ବି ମଧ୍ୟ ଲଣ୍ଡନରେ ସେ ତାଙ୍କର ଯେଉଁ କାର୍ଯ୍ୟକ୍ରମ ଚିତ୍ର ଆଙ୍କିଥିଲେ, ସେ ପୁରସ୍କୃତ ବି ମଧ୍ୟ ହେଇଥିଲେ।
ଜେପି ଦାସ ଗୋଟେ ଜଣାଶୁଣା ନାଁ, କେବଳ ମହାନଦୀ ବିହାର ନୁହେଁ, କଟକ ନୁହେଁ, ଓଡ଼ିଶା ଏବଂ ଓଡ଼ିଶା ବାହାରେ ଗୋଟେ ଜଣାଶୁଣା ନାଁ। ବିୟୋଗରେ
ସ୍ୱର୍ଗତ ପ୍ରଫେସର ଡକ୍ଟର ଯଦୁନାଥ ପ୍ରସାଦ ଦାସଙ୍କର ଆଜି ସ୍ମୃତିଚାରଣ କରାଯାଉଛି ଜଗନ୍ନାଥ ମନ୍ଦିର ମହାନଦୀ ବିହାରରେ। ମୁଁ କହି ରଖିବା ପାଇଁ ଚାହେଁ, ମୋର ମନେ ପଡ଼ୁଛି 20 ବର୍ଷ ତଳେ ଯେତେବେଳେ ମୋତେ 10-11 ବର୍ଷ ହେଇଥାଏ, ସେ ସମୟରେ ବାପାଙ୍କର ଛାତିରେ ଗୋଟେ ମାନେ ଟିକେ ମାଡ଼ ହେଇଥିଲା। ସେ ସମୟରେ ବାପାଙ୍କ ସାଙ୍ଗରେ ମୁଁ ଯାଇଥିଲି ଡକ୍ଟରଙ୍କ ପାଖକୁ। ସେତେବେଳେ ବି ମୁଁ ଅନୁଭବ କରିଥିଲି ଯେଉଁଭଳି ଭାବରେ ସ୍ନେହର ଆଦରର ସହିତ ବାପାଙ୍କ ସହିତ କଥା ହେଉଥିଲେ ଏବଂ ବାପାଙ୍କର ଚେଷ୍ଟ ପେନ୍ ବିଷୟରେ ଯେତେବେଳେ ବାପା କହୁଥାନ୍ତି, ସେ ତାଙ୍କ ଆଡ଼ୁ କହୁଥାନ୍ତି, ମାନେ ସେ ଯେଉଁଭଳି ଭାବରେ କଥା ହେଉଥିଲେ, ସେ କଥାବାର୍ତ୍ତାରେ ହୁଏତ ପ୍ରାୟ ଯେଉଁମାନେ ରୋଗୀ ଅଛନ୍ତି ସେଭଳି ଜଣେ ଡକ୍ଟର ଥିଲେ, ତାଙ୍କ କଥା ଶୁଣିଲେ ବି ପ୍ରାୟ ମନ ଭିତରେ ଗୋଟେ ଦୃଢ଼ତା ଆସେ। ନିଶ୍ଚିତ ଭାବରେ ତାଙ୍କର ବିୟୋଗରେ ଆପଣମାନେ ନିଜେ ଅନୁଭବ କରିପାରୁଥିବେ। ଆଜି ମହାନଦୀ ବିହାରର ସମସ୍ତ ପୂଜ୍ୟ ଗୁରୁଜନମାନେ ଆସିଛନ୍ତି, ମା' ମାନେ ଆସିଛନ୍ତି, ଭାଇ ଭଉଣୀମାନେ ସମସ୍ତେ ଆଜି ଏଠି ଏକତ୍ରିତ ହୋଇଛନ୍ତି। ଏହି ସ୍ମୃତିଚାରଣରେ ସମସ୍ତେ ପହଞ୍ଚିଛନ୍ତି ଆସିକି। ସମସ୍ତଙ୍କ ମନରେ ଆଘାତ ଆସିଛି, କିନ୍ତୁ ଏତିକି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ମହାପ୍ରଭୁ ଶ୍ରୀ ଜଗନ୍ନାଥ ତାଙ୍କ ଅମର ଆତ୍ମାକୁ ଶାନ୍ତି ପ୍ରଦାନ କରନ୍ତୁ। ମୁଁ ତାଙ୍କ ଅମର ଆତ୍ମାର ସଦ୍ଗତି କାମନା କରୁଛି ଏବଂ ପରିବାର ବର୍ଗଙ୍କୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଶକ୍ତି, ସାହସ ଏବଂ ସହାୟ ହୁଅନ୍ତୁ। କହି ରଖିବା ପାଇଁ ଚାହେଁ, SCB medical public school Cuttack ସହରରେ ଯେତେବେଳେ ତିଆରି କରାଗଲା, ମୁଖ୍ୟ ଭୂମିକାରେ ଡକ୍ଟର ଜେପି ଦାସ ଥିଲେ। ପାଠ ପଢ଼ାକୁ ଯେମିତି ଗୁରୁତ୍ୱ ଦେଉଥିଲେ, ଛୋଟ ପିଲାଙ୍କଠୁ ଆରମ୍ଭ କରିକି ଗୁରୁଜନ ପର୍ଯ୍ୟନ୍ତ ସମସ୍ତଙ୍କ ସହିତ ସବୁବେଳେ ହସ ହସ ମୁହଁରେ ସେ କଥା ହୁଅନ୍ତି, ଯେଉଁଟାକି ସବୁବେଳେ ସମସ୍ତଙ୍କୁ ପ୍ରେରଣା ଦିଏ, ଉତ୍ସାହିତ କରେ।
ଦେଖନ୍ତୁ, ଆମେ ସମସ୍ତେ ମ୍ରିୟମାଣ ହେଇଯାଇଛୁ ଯେ ଡକ୍ଟର ଜେପି ଦାସ କେବଳ ଫାଦର ଅଫ୍ କାର୍ଡ଼ିଓଲୋଜି ବୋଲି ସମସ୍ତେ ଜାଣନ୍ତି, କିନ୍ତୁ ତାଙ୍କର ଆଉ ଗୋଟିଏ ବି ମଧ୍ୟ ବଡ଼ କଥା ହେଉଛି, ସେ ଜଣେ ଖ୍ୟାତନାମା ଶିଳ୍ପୀ ଏବଂ ବିଶ୍ୱ ଦରବାରରେ ବି ମଧ୍ୟ ଶିଳ୍ପୀ ଭାବରେ ବି ମଧ୍ୟ ସେ ପରିଚୟ ପାଇଛନ୍ତି। ଗୋଟେ ଚିତ୍ରଶିଳ୍ପୀ ଭାବରେ ତାଙ୍କର ଖ୍ୟାତନାମା ବି ମଧ୍ୟ। ସେ ଜଣେ ଆରମ୍ଭରୁ ତୁଳସୀ ଦୁଇ ପତ୍ର ବାସିଲା ଭଳି ତାଙ୍କର ଯେଉଁ କାର୍ଯ୍ୟକଳାପ ବି ମଧ୍ୟ ଅଛି। ଆପଣ ଦେଖିବେ, ସିଏ ବି ମଧ୍ୟ ରାଣୀହାଟ ହାଇସ୍କୁଲରେ ବି ବେଷ୍ଟ 10thରେ ପାସ୍ କରିଥିଲେ ଏବଂ ସେ ଏସ୍ସିବିରେ କରିଥିଲେ। ଚାହିଁଥିଲେ ବି ମଧ୍ୟ ସେ ଭାରତ ବାହାରେ ବି ମଧ୍ୟ ସେ ଖ୍ୟାତନାମା କରିଥାନ୍ତେ, କିନ୍ତୁ ଏଇଠି ସେ କାର୍ଡ଼ିଓଲୋଜି ଡିପାର୍ଟମେଣ୍ଟ ବି ଖୋଲିଥିଲେ। ସେଇ ସାଥେ ତାଙ୍କୁ ଫାଦର ଅଫ୍ the cardiology ବୋଲି କହନ୍ତି।
ତେଣୁ ତାଙ୍କର ଭୂମିକା ଅତୁଳନୀୟ। ଏବଂ ତା ସହିତ ସବୁଠୁ ବଡ଼ କଥା ହେଉଛି, ମଣିଷ ତିଆରି କାରଖାନା ଗୋଟେ ତିଆରି କରିଛନ୍ତି, ଯାହା ଆଜି DAV SCB public school ହେଇଛି। ସେତେବେଳେ SCB ଯେଉଁ ନର୍ସରୀ ସ୍କୁଲ ସେ ତିଆରି କରିଥିଲେ, ସେତେବେଳେ ତାଙ୍କର ପରିକଳ୍ପନା ଏଇଠୁ ଯେଉଁ ମଣିଷ ତିଆରି କାରଖାନା କରି ଅନେକ ଛାତ୍ରମାନଙ୍କୁ ସେ ମାନେ ତିଆରି କରିଛନ୍ତି, ଯେଉଁମାନେ ସବୁଯାକ ବିଶିଷ୍ଟ ବ୍ୟକ୍ତି ବର୍ତ୍ତମାନ ହେଇଛନ୍ତି। ତେଣୁ ତାଙ୍କର ଏଇ ବିୟୋଗରେ ଆମେ ସମସ୍ତେ ଆଜି ଏ ଯେଉଁ ଶ୍ରଦ୍ଧାଞ୍ଜଳି ସଭା ହେଇଛି, ଇଏ ଆମର ଆଜି ଆମ ଗହଣରେ ବି ମଧ୍ୟ ଆମ ମାନ୍ୟବର ବିଧାୟକ, ଯୁବ ବିଧାୟକ ସୌଭିକ ବିଶ୍ୱାଳଙ୍କର ସହିତ ବି ମଧ୍ୟ ସିଏ ବି ମଧ୍ୟ ସେଥିପାଇଁ ମ୍ରିୟମାଣ ହେଇଯାଇଛନ୍ତି। ଏବଂ
ଯଦୁନାଥ ପ୍ରସାଦ ଦାସ ବା ଜେପି ଦାସ ଭାବରେ ଯିଏ ଖ୍ୟାତି ଥିଲେ ସାରା ପୃଥିବୀ ପାଇଁ, ଭାରତର ନୁହଁ, ସାରା ଓଡ଼ିଶାର ନୁହଁ କି ମହାନଦୀର ନୁହଁ, ପୃଥିବୀର ଜଣେ ସଫଳ ଚିକିତ୍ସକ, କାର୍ଡ଼ିଓଲୋଜିଷ୍ଟ, ଯିଏକି 1933 ମସିହାରେ ଏଇଠାରେ କଟକରେ ଜନ୍ମଗ୍ରହଣ କରିଥିଲେ। ଏବଂ ଆମର ପରମ ସୌଭାଗ୍ୟ ଯେ ରାଣୀହାଟ ସ୍କୁଲର ସେ ହେଉଛନ୍ତି ଛାତ୍ର ଥିଲେ, ରେଭେନ୍ସାର ଛାତ୍ର ଥିଲେ। ତାପରେ SCB ମେଡ଼ିକାଲରେ ସବୁଥିରେ ଟପର ଥିଲେ ତିନିଟା ଯାକ କଲେଜରେ। ତାପରେ ଭାରତର ସର୍ବଶ୍ରେଷ୍ଠ medical college Christian College of Medical, ଯେଉଁଟାକି ଭେଲୋର, ସେଠି ମଧ୍ୟ DM କରିଥିଲେ। ଏବଂ ଆମେମାନେ ଗର୍ବିତ ଯେ ସେ ମୋ ଅଞ୍ଚଳର ବାସିନ୍ଦା ଥିଲେ। ସେଇଟା ହିଁ ଆମ ପାଇଁ ବହୁତ ବଡ଼ ପ୍ରେରଣା ଉତ୍ସ ଥିଲେ। ଏ କିଛି ଦିନ ତଳେ ମଧ୍ୟ କଟକ ମହାନଗର ନିଗମ ତରଫରୁ ମାନ୍ୟବର ମେୟର ସୁଭାଷ ସିଂ ମହୋଦୟ ଏବଂ ଆମର ପୂର୍ବତନ କର୍ପୋରେଟ, ପୂର୍ବତନ ଆମର ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ ଏବଂ ମୁଁ, ଆମେ ତିନି ଜଣ ଯାଇଥିଲୁ ତାଙ୍କର ବାସଭବନକୁ ଏବଂ ସେଇଠାରେ ତାଙ୍କୁ ସମ୍ବର୍ଦ୍ଧିତ କରିଥିଲୁ। ସେହି ସମୟରେ ମଧ୍ୟ ତାଙ୍କ ଦେହ ଟିକେ ଅସୁସ୍ଥ ଥିଲା। ତାପରେ ହଠାତ୍ କି ସେ ତାଙ୍କ ଦେହ ଖରାପ ବହୁତ ବଢ଼ିଗଲା ଏବଂ ଗତ ଶନିବାର ଦିନ 6:30 ବେଳେ ଭୁବନେଶ୍ୱର ଆପୋଲୋ ହସ୍ପିଟାଲରେ ସେ ଶେଷ ନିଶ୍ୱାସ ତ୍ୟାଗ କଲେ। ମଣିଷ ତ ଜନ୍ମ ହେଇଛନ୍ତି, ନିଶ୍ଚିତ ମୃତ୍ୟୁ ହେଉଛି ତା ସହିତ ଗୋଟେ ଅବଶ୍ୟମ୍ଭାବୀ, କିନ୍ତୁ ମଣିଷ ପରି ମଣିଷ ଏବଂ ଗୋଟେ ବିଶ୍ୱବିଖ୍ୟାତ ଚିକିତ୍ସକ, ଯିଏକି ଆମ ଅଞ୍ଚଳର ବାସିନ୍ଦା, ଆମ ପାଇଁ ଗର୍ବ ଏବଂ ଗୌରବର ବିଷୟ ଥିଲା। ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରିବି, ତାଙ୍କର ଅମର ଆତ୍ମାର ସଦ୍ଗତି ପ୍ରାପ୍ତି ହେଉ, ତାଙ୍କ ପରିବାରକୁ ଏ ସମୟରେ ସହାୟ ହୁଅନ୍ତୁ ପ୍ରଭୁ ଠାକୁର, ଏବଂ ଆଉ ଥରେ ସେ ସେଇଭଳିଆ ସଫଳ ଚିକିତ୍ସକ ହେଇକି ଜନ୍ମଗ୍ରହଣ କରନ୍ତୁ। ଆଜିକା ପ୍ରଭୁ ଜଗନ୍ନାଥଙ୍କ ପ୍ରାଙ୍ଗଣରେ ମୁଁ ଏତିକି ପ୍ରାର୍ଥନା କରୁଛି ତାଙ୍କ ପାଇଁ।